ରାତି 12ଟାରେ ତୋତେ ଡୁଙ୍ଗୁଥିଲି, ଏକଥା ମୁଁ ଏଇଥିପାଇଁ କହୁ ଦର୍ଶକ ବନ୍ଧୁ, ରିଲିଜ୍ ହୋଇସାରିଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟ୍ଟୁ ଭୂତ। ଆଉ ବାବୁସାନ ମହାନ୍ତି ଆସି ହଲ୍ରେ ପହଞ୍ଚି ସାରିଛନ୍ତି। ଶ୍ରିୟା ସ୍ୱାତି ସ୍ତୁତି ଯେଉଁ ସିନେ କମ୍ପ୍ଲେକ୍ସ ରହିଛି, ଏଠାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଅର୍ଥାତ୍ ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍ସାହ ଅଛି ବାବୁଙ୍କୁ ଦେଖିବାକୁ, କାରଣ ଅନେକ ଦିନ ପରେ ବାବୁସାନ ପୁଣି ଥରେ ଓଲିଉଡ଼କୁ ଫେରିଛନ୍ତି। ଅର୍ଥାତ୍ ଓଲିଉଡ଼ରେ ନୂଆ ସିନେମା ଆସିଛି ବୋଉ ବୁଟ୍ଟୁ ଭୂତ। ଏବଂ ଯେଉଁ କୁହାଯାଏ ଘୋଷ୍ଟ ସିନେମା, ଆପଣମାନେ ଦେଖିଥିବେ, ବଲିଉଡ଼ ହେଉ କି ହଲିଉଡ଼, ଘୋଷ୍ଟ ସିନେମା ଦେଖିଥିବେ। ଓଲିଉଡ଼ରେ ଯଦିଓ ଘୋଷ୍ଟ ସିନେମା ଥାଏ, କିନ୍ତୁ ବହୁତ କମ୍ ଥାଏ, ତାକୁ ଦର୍ଶକମାନଙ୍କ ମଧ୍ୟରେ ଏତେଟା ଆଗ୍ରହ ରହିନଥାଏ। କିନ୍ତୁ ବୋଉ ବୁଟ୍ଟୁ ଭୂତ ଦର୍ଶକମାନଙ୍କ ମଧ୍ୟରେ ସେତିକି କ୍ରେଜ୍ ରଖିଛି, କାରଣ ଗୋଟେ ଏମିତି ଫିଲ୍ମ ହୋଇଛି ଯାହାକୁ ରାତି 12ଟାରେ ପ୍ରଯୋଜନା ସଂସ୍ଥା ରିଲିଜ୍ କରିବା ପାଇଁ ପ୍ରଥମେ ମନସ୍ଥ କରିଥିଲା ଏବଂ ଆଜି ମଧ୍ୟ ରାତି 12ଟାରେ ଗୋଟେ ଶୋ ରହିଛି ଏବଂ ରାତି 1:30ରେ ଗୋଟେ ଶୋ ରହିଛି। ଏବଂ ଆପଣ ଦେଖୁଥିବେ, ରାତି ଏତେ ହେଲାଣି କିନ୍ତୁ ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍ସାହ କମି ନାହିଁ, ଯାହା ପ୍ରମାଣିତ କରୁଛି ଓଲିଉଡ଼ ଜଗତରେ ବାବୁସାନଙ୍କ କ୍ରେଜ୍ କେତେ ରହିଛି। ଅର୍ଥାତ୍ ଓଲିଉଡ଼ର ସୁପରଷ୍ଟାର ଭାବେ ପୁଣି ଥରେ ପରିଗଣିତ କରିଛନ୍ତି ଏବଂ ନିଜକୁ ଆଜି ଦର୍ଶକଙ୍କ ସାମ୍ନାରେ ରଖିଛନ୍ତି ବାବୁସାନ। ଏ ଭିଡ଼ ଦେଖିଲେ ଆମେ ମଧ୍ୟ କୋଉଠି ନା କୋଉଠି ଅନୁମାନ କରିପାରିବା, ଏଇ ଫିଲ୍ମ ନିଶ୍ଚିନ୍ତ ରୂପରେ ଓଲିଉଡ଼ ସିନେମା ଜଗତକୁ ଗୋଟେ ନୂଆ ଢାଞ୍ଚା ଫେରାଇବ। ଯେଉଁ କୁହାଯାଉଥିଲା ଓଡ଼ିଆ ସିନେମା ହଲ୍ରେ ଚାଲୁନାହିଁ, ଦର୍ଶକମାନେ ଆସୁନାହାନ୍ତି, ଅଳ୍ପ ଦିନ ପରେ ଫିଲ୍ମ ଚାଲିବା ପରେ ପୁଣି ହଟିଯାଉଛି, ସେହି ପ୍ରକ୍ରିୟା ହୁଏତ ଦୂରେଇ ପାରେ। ଯେତେବେଳେ ଦମନ ଏବଂ ପ୍ରତୀକ୍ଷା ଭଳି ଓଡ଼ିଆ ସିନେମା ଭଲ ହିଟ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ କର୍ମ ମଧ୍ୟ ଗୋଟେ କ୍ରେଜ୍ ରଖିଥିଲା ଦର୍ଶକମାନଙ୍କ ମଧ୍ୟରେ, କିନ୍ତୁ ତାପରେ ଦେଖିବେ ଅନେକ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଛି, ମୁକ୍ତିଲାଭ କରିଛି, କିନ୍ତୁ ସେତେଟା ଦର୍ଶକୀୟ ଆଦୃତି ପାଇପାରି ନାହିଁ। ଆମେ ମଧ୍ୟ ଆଶା କରିବା, ଯେହେତୁ ରଜର ମାହୋଲ ରହିଛି, ବାବୁସାନ ଯେହେତୁ ସୁପରଷ୍ଟାର ଭାବେ ଓଡ଼ିଶାର ଘରେ ଘରେ ପରିଚିତ, ସେଥିପାଇଁ ବୋଉ ବୁଟ୍ଟୁ ଭୂତ ସିନେମା ଦର୍ଶକମାନଙ୍କ ମଧ୍ୟରେ ଗୋଟେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଏବଂ ନୂଆ ଆଶା ଭରିଦେଉ ଏବଂ ଓଡ଼ିଆ ସିନେମା ଯେଉଁ ଅଧପତନ ଆଡ଼କୁ ଗତି କରୁଥିଲା, ସେଇ ପ୍ରକ୍ରିୟାଟା ଦୂର ହେଉ ଏବଂ ଓଲିଉଡ଼କୁ ଗୋଟେ ନୂଆ ଆଶା ଜାଗ୍ରତ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ମୁଁ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।